ଜୀବିତ ପିତା ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ଆପଣମାନେ ପରମେଶ୍ୱର ଦେଉଥିବା ଏହି ବାକ୍ୟ ଗୁଡ଼ାକ ଶୁଣୁଛନ୍ତି, ଦେଖୁଛନ୍ତି, ପୁଣି ଆପଣମାନଙ୍କର ମନ, ପ୍ରାଣ, ଆତ୍ମାକୁ ସଜାଡ଼ୁଛନ୍ତି। ତେଣୁ ମୁଁ ଆପଣମାନଙ୍କ ସମସ୍ତଙ୍କ ପାଇଁ ପରମେଶ୍ୱରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆସନ୍ତୁ, ଆମେମାନେ ସମୟକୁ ନଷ୍ଟ ନ କରି ଆଜିର ବାକ୍ୟ ନିକଟକୁ ଯିବା। ଆଜିର ବାକ୍ୟରେ ପରମେଶ୍ୱର କ'ଣ କହିବାକୁ ଚାହୁଁଛନ୍ତି, ସେହି ବାକ୍ୟକୁ ଦେଖିବା। ମୋ ସହିତ ସମସ୍ତେ ପରମେଶ୍ୱରଙ୍କର ବାକ୍ୟକୁ ଖୋଲନ୍ତୁ, ତୀତସ 3 ପର୍ବ 2 ପଦ।
କାହାରି ନିନ୍ଦା ନ କରିବାକୁ, କାହାରି ବିରୋଧୀ ନ ହେବାକୁ, ମୃଦୁଶୀଳ ହେବାକୁ, ପୁଣି ସମସ୍ତ ଲୋକଙ୍କ ପ୍ରତି ସର୍ବପ୍ରକାରେ କୋମଳ ଭାବ ଦେଖାଇବାକୁ ସେମାନଙ୍କୁ ସ୍ମରଣ କରାଅ।
ଦେଖନ୍ତୁ, ଏହି ବାକ୍ୟକୁ ଯଦି ଆମେ ହିନ୍ଦୀରେ ପଢିବା, ତେବେ ଏହିପରିକା ହବ।
किसी को बदनाम न करें, झगड़ालू न हो, पर कोमल स्वभाव के हों और सब मनुष्यों के साथ बड़ी नम्रता के साथ रहें।
ଦେଖନ୍ତୁ, ହିନ୍ଦୀରେ ଲେଖାଯାଇଛି "किसी को बदनाम ना करो"। ଏହାର ଅର୍ଥ କାହାକୁ ବଦନାମ କର ନାହିଁ। ଓଡ଼ିଆରେ କ'ଣ ଲେଖାଯାଇଛି? କାହାରି ନିନ୍ଦା ନ କରିବାକୁ ଓ କାହାରି ବିରୋଧୀ ନ ହେବାକୁ। ଏହି ପୃଥିବୀରେ ଯେତେ ଜଣ ଅଛନ୍ତି କିମ୍ବା ଯେତେ ଜଣ ଆପଣମାନଙ୍କର ସଂସ୍ପର୍ଶରେ ଆସିଛନ୍ତି, କାହାକୁ ବି ନିନ୍ଦା କର ନାହିଁ ଓ ବିରୋଧୀ କର ନାହିଁ, ସେ ଯିଏ ବି ହେଉନା କାହିଁକି। ମନେ ରଖନ୍ତୁ, ପାପ ଦୁଇ ପ୍ରକାରରେ ହେଇଥାଏ। ଗୋଟିଏ, ଯଦି ଆମେ ପାପ କଲୁ, ତାର ପ୍ରତିଫଳ ନିଜକୁ ହିଁ ହେଇଥାଏ। ଏହାର ଅର୍ଥ ନିଜର ହିଁ କ୍ଷତି ହେଇଥାଏ ବା ନଷ୍ଟ ହେଇଥାଏ। ଆଉ ଗୋଟିଏ ପାପ ଅଛି, ଯାହା ନିଜର କେବଳ ନୁହେଁ, ଅନ୍ୟମାନଙ୍କର ମଧ୍ୟ ନଷ୍ଟ ହୁଏ। କିପରି? ଉଦାହରଣ ସ୍ୱରୂପ, ଯଦି ଆପଣମାନେ ବ୍ୟଭିଚାର କଲେ କିମ୍ବା କିଛିଟା ନିଶାଦ୍ରବ୍ୟ କଲେ, ତେବେ ତାହା ନିଜକୁ ହିଁ ନଷ୍ଟ, ନିଜର ହିଁ ନଷ୍ଟ ହେଉଛି ସବୁ କିଛି। କିନ୍ତୁ ଯଦି ଆମେ ଜଣକୁ ବଦନାମ କରୁଛୁ, ତାହା କେବଳ ନିଜର କ୍ଷତି ନୁହେଁ, ଅନ୍ୟମାନଙ୍କର ମଧ୍ୟ ହେଉଛି। ନିଜେ ତ ପାପ କରି ଅନ୍ୟ ବିରୋଧୀରେ କହୁଛୁ, ତା ସହିତ ଅନ୍ୟର ମଧ୍ୟ ବା ଯାହାକୁ ବଦନାମ କରୁଛୁ, ତାହାର ମଧ୍ୟ କ୍ଷତି ବା ନଷ୍ଟ କରୁଛୁ। ମୋର ପ୍ରିୟମାନେ, ଏଠାରେ ପରମେଶ୍ୱରଙ୍କର ବାକ୍ୟ କ'ଣ କହୁଛି? କାହାରି ନିନ୍ଦା ବା ବଦନାମ କର ନାହିଁ ଓ ବିରୋଧୀ କର ନାହିଁ। ପୁଣି ସେଇ 3 ପର୍ବ 2 ପଦ ଆଉ ଥରେ ପଢିବା।
କାହାରି ନିନ୍ଦା ନ କରିବାକୁ, କାହାରି ବିରୋଧୀ ନ ହେବାକୁ, ମୃଦୁଶୀଳ ହେବାକୁ, ପୁଣି ସମସ୍ତ ଲୋକଙ୍କ ପ୍ରତି ସର୍ବପ୍ରକାରେ କୋମଳ ଭାବ ଦେଖାଇବାକୁ ସେମାନଙ୍କୁ ସ୍ମରଣ କରାଅ।
ଦେଖନ୍ତୁ, ଯଦି ଆପଣମାନଙ୍କୁ କାହାର ଭୁଲ ବା ପାପ ବିଷୟରେ ଜଣା ପଡ଼ିଲା, ତେବେ ତାହା ବିଷୟରେ କାହାରି ସାମ୍ନାରେ ବଦନାମ କର ନାହିଁ। ଯଦି ସେହି ବ୍ୟକ୍ତି ପାଇଁ ଆପଣମାନେ ଯଦି କିଛି ବି ଚିନ୍ତା କରୁଅଛନ୍ତି, ତେବେ ତାର ଗାର୍ଡିଆନକୁ ବା ଅଭିଭାବକକୁ କ'ଣ କର, ସେହି ମନୁଷ୍ୟର ବିଷୟରେ ବା ସେହି ବ୍ୟକ୍ତିଙ୍କ ବିଷୟରେ ପ୍ରାର୍ଥନା କରିବା ପାଇଁ କୁହନ୍ତୁ ଏବଂ ଆପଣମାନେ ମଧ୍ୟ ନିଜେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଏହି ପ୍ରକାର ନ କରି ଯଦି ଆମେ ସେହି ବ୍ୟକ୍ତିଙ୍କ ବିଷୟରେ ଏହାକୁ କହିବା, ତାହାକୁ କହିବା, ଏଠି କହିବା, ସେଠି କହିବା, ଏହିପରି କହି କହି ବୁଲିବା, ତେବେ ଆମଠାରୁ ଆଉ ବଡ଼ ପାପୀ ଏହି ଦୁନିଆରେ କେହି ନାହିଁ। ମନେ ରଖନ୍ତୁ। ତେଣୁ ବାକ୍ୟ କହୁଛି, କାହାରି ନିନ୍ଦା ବା ବଦନାମ କର ନାହିଁ। ଏବଂ ଆମର ସ୍ୱଭାବ କିପରି ହେବା ଦରକାର? କୋମଳ ଭାବ ହେବା ଦରକାର। ତାହା ପୁଣି କାହା ସହିତ? ସମସ୍ତ ଲୋକଙ୍କ ପ୍ରତି, ସେ ସାନ ହେଉ କିମ୍ବା ବଡ଼ ହେଉ, ସମସ୍ତଙ୍କ ସହିତ ଆମମାନଙ୍କର ସ୍ୱଭାବ କୋମଳ ଭାବ ହେବା ଦରକାର। ଆମେ ବେଳେ ବେଳେ କ'ଣ କରୁଛୁ ନା, ବଡ଼ମାନଙ୍କ ସାମ୍ନାରେ ତ ନମ୍ର ହେଇଯାଉଛୁ, ପୁରା ସାଧୁ ବନି ଯାଉଛୁ, କିନ୍ତୁ ସାନମାନଙ୍କୁ ଧେତମେତ କରି, "ହେ, ତୋର କଥାକୁ କିଏ ଶୁଣୁଛି?" ଏହିପରିକା କହୁଛୁ। କିନ୍ତୁ ବାକ୍ୟ କ'ଣ କହୁଛି? ସମସ୍ତଙ୍କ ପ୍ରତି କୋମଳ ସ୍ୱଭାବ ହେଉ ବା ନମ୍ର ସହିତ ବ୍ୟବହାର କରିବା ଆବଶ୍ୟକ ଅଟେ। ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି? ଯଦି ଏହା ବୁଝିପାରୁନାହାନ୍ତି, ତେବେ ଆପଣମାନଙ୍କ ଜୀବନରେ ଗୋଟିଏ ଆଘାତ ପାଇଲେ ହିଁ ଆପଣମାନେ ବୁଝିପାରିବେ, ଯଦି ଏହା ବୁଝିବାକୁ ଚେଷ୍ଟା ନ କରୁଛନ୍ତି। ପୁଣି ପଦ 3ରେ ପଢିବା।
କାରଣ ପୂର୍ବେ ଆମ୍ଭେମାନେ ମଧ୍ୟ ନିର୍ବୋଧ, ଅବାଧ୍ୟ, ଭ୍ରାନ୍ତ, ପୁଣି ନାନା ପ୍ରକାର କୁଅଭିଳାଷ।
ଓ ସୁଖ ଭୋଗର ଦାସ ଥିଲୁ, ହିଂସା ଓ ଈର୍ଷାରେ କାଳକ୍ଷେପଣ କରୁଥିଲୁ, ଆଉ ଘୃଣାର ପାତ୍ର ହୋଇ ପରସ୍ପରକୁ ଘୃଣା କରୁଥିଲୁ।
ଦେଖନ୍ତୁ, ଉଦ୍ଧାର ପାଇଲା ପୂର୍ବରୁ ଆମେ କିପରି ଥିଲୁ ଟିକେ ଭାବିକି ଦେଖନ୍ତୁ। ଏବେ କଣ କରୁଛୁ? ଯଦି କେହି ମୂର୍ଖତାର କାମ କରୁଛି, ତାହା ଦେଖିଲେ ସାଙ୍ଗେ ସାଙ୍ଗେ ଅତି ସହଜରେ ସେମାନଙ୍କର ଆମେ କଣ କରୁଛୁ? ଥଟ୍ଟା ମଜା କରୁଛୁ। ହେ ଦେଖ, ସେ କେଡ଼େ ମୂର୍ଖ ବା କେଡ଼େ ଗଧଟା ନା କଣ, କିପରି କାମ କରୁଛି ସେ, ତାକୁ କଣ ଖରାପ ଲାଗୁନାହିଁ, ଏଇପରିକା କହୁଛୁ। କାହିଁକି? ଆମର ଅଭ୍ୟାସ ସେହିପରି ଆଜ୍ଞା। ଆପଣମାନେ ଜାଣିଛନ୍ତି, ବାକ୍ୟ ଆମ ପାଇଁ ଏକ ଆଇନା ବା ମିରର ମଧ୍ୟ ଅଟେ, ଯାହା ଆମର ନିଜର ଚେହେରା ମଧ୍ୟ ଦେଖାଇଥାଏ। ମୁଁ କିପରି ମନୁଷ୍ୟ ତାହା ମତେ ସ୍ପଷ୍ଟ ଭାବରେ ବାକ୍ୟ ଦେଖାଇଥାଏ। ଆମେ କଣ କହୁଛୁ? ସେଇ ଲୋକମାନଙ୍କର ଥଟ୍ଟା କରୁଛୁ। କିନ୍ତୁ ବାକ୍ୟ କଣ କୁହେ? ଥଟ୍ଟା କର ନାହିଁ, ସେମାନଙ୍କୁ ହସରେ ଉଡ଼ାଅ ନାହିଁ, କାରଣ ଆମେ ମଧ୍ୟ ଦିନେ ସେହିପରି ନିର୍ବୁଦ୍ଧି ଥିଲୁ। ପଢନ୍ତୁ, ଆଉ ଥରେ ପଢନ୍ତୁ ସେଇ ବାକ୍ୟକୁ, 3 ପଦ।
କାରଣ ପୂର୍ବେ ଆମ୍ଭେମାନେ ମଧ୍ୟ ନିର୍ବୋଧ, ଅବାଧ୍ୟ, ଭ୍ରାନ୍ତ, ପୁଣି ନାନା ପ୍ରକାର କୁଅଭିଳାଷ ଓ ସୁଖ ଭୋଗର ଦାସ ଥିଲୁ, ହିଂସା ଓ ଈର୍ଷାରେ କାଳକ୍ଷେପଣ କରୁଥିଲୁ, ଆଉ ଘୃଣାର ପାତ୍ର ହୋଇ ପରସ୍ପରକୁ ଘୃଣା କରୁଥିଲୁ।
ଦେଖନ୍ତୁ, କିପରି ପୂର୍ବରେ ଥିଲୁ, ବୁଝିପାରିଲେ ତ? ଏବେ ଅନ୍ୟର ସେହିପରିକା କାର୍ଯ୍ୟ ଗୁଡାକ ଦେଖି ତାର ଥଟ୍ଟା ମଜା କରନ୍ତୁ ନାହିଁ। ଯଦି କାହାର କମଜୋରି ବା ଦୁର୍ବଳତା ଜଣା ପଡୁଛି, ତେବେ ତାର ଥଟ୍ଟା ମଜା କର ନାହିଁ, କିମ୍ବା କାହାର ଗୁପ୍ତ କଥା ଜାଣିପାରି ଏଠାରେ ସେଠାରେ ବୁଲି ବୁଲି ଚୁଗଲାମି କର ନାହିଁ। ଯଦି ଏହିପରିକା କଲ, ତେବେ ପରମେଶ୍ୱର ତୁମକୁ ଭୟଙ୍କର ଭାବରେ ଫସେଇବେ। କାହିଁକି? ହେ ମୂର୍ଖ, ତୁ କେବେଠାରୁ ବିଚାରକର୍ତ୍ତା ହେଲୁ ଯେ ଅନ୍ୟମାନଙ୍କ ବିଷୟରେ ବିଚାର କରିବାକୁ ଆରମ୍ଭ କରୁଛୁ କିମ୍ବା ବିଚାର କରି କରି କହି ବୁଲୁଛୁ? କଣ ତୁମକୁ ପରମେଶ୍ୱର ତାହା କରିବା ପାଇଁ ଠିକା ଦେଇଛନ୍ତି କି ଯେ ଅନ୍ୟମାନଙ୍କର ଭୁଲ ଗୁଡାକ ବାହାର କରି ଅନ୍ୟମାନଙ୍କ ସାମ୍ନାରେ ପ୍ରଚାର କରିବାକୁ? ସାବଧାନ, ତୁମକୁ ସେଇଥିପାଇଁ ମନୋନୀତ କରାଯାଇ ନାହିଁ। ତୁମର ଭାର ହେଉଛି ସେହିପରିକା ଲୋକମାନଙ୍କ ପାଇଁ କଣ ଦିନ ରାତି ଲୁହ ଝରେଇ ବୋଝର ସହିତ ପ୍ରାର୍ଥନା କରିବାକୁ, ନା କି ଚୁଗଲାମି କରିବ। ଯଦି ଆପଣମାନେ ଏହିପରି କହି ବୁଲୁଥିବେ, ପରମେଶ୍ୱର ଆପଣମାନଙ୍କୁ ପାକ୍କା ଫସେଇବେ। କାରଣ ତୁମର ସେହି ଅଭ୍ୟାସକୁ ଭାଙ୍ଗିବାକୁ ପଡ଼ିବ, ତୁମର ଗର୍ବକୁ ଭାଙ୍ଗିବାକୁ ପଡ଼ିବ। ମନେ ରଖନ୍ତୁ। ପୁଣି ପଢନ୍ତୁ ପଦ 4ରେ କଣ କୁହାଯାଇଛି।
କିନ୍ତୁ ଯେତେବେଳେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୟା ଓ ମାନବ ଜାତି ପ୍ରତି ତାହାଙ୍କ ପ୍ରେମ ପ୍ରକାଶିତ ହେଲା।
ଦେଖନ୍ତୁ, ପରମେଶ୍ୱରଙ୍କର ଦୟା ପ୍ରେମ ଆମ ଉପରେ ପ୍ରକାଶିତ ହେଲା ବା ସେ ଆମକୁ କୃପା କଲେ। ଆମେ ଯେତେବେଳେ ଏହିପରି ପାପରେ ଜୀବନ ବିତାଉଥିଲୁ, ସେହି ସମୟରେ ପରମେଶ୍ୱର ଆମମାନଙ୍କୁ ବଦନାମ କରିକି ବୁଲୁ ନଥିଲେ, ବରଂ ପରମେଶ୍ୱର ଆମ ଉପରେ କୃପା କରି ଆମମାନଙ୍କର ପାପକୁ ଅଣନଜର କରି ତାଙ୍କରି ପ୍ରେମ ଆମ ଉପରେ ପ୍ରକାଶ କଲେ। ଠିକ ସେହିପରି ଆଜି ଆମେ ମଧ୍ୟ ଅନ୍ୟକୁ ଭୁଲ କରୁଥିବା ସମୟରେ ଦେଖିବା କିମ୍ବା ତାଙ୍କର ସିକ୍ରେଟ ବିଷୟ ଯଦି ଜାଣିବା, ଗୁପ୍ତ ବିଷୟ ଯଦି ଜାଣିବା, ସେମାନଙ୍କୁ ବଦନାମ ନ କରି, ସେମାନଙ୍କୁ ଘୃଣା ନ କରି, ପ୍ରେମର ସହିତ ବୁଝେଇ ସେମାନଙ୍କ ପାଇଁ ପ୍ରାର୍ଥନା କରିବାର ଆବଶ୍ୟକ ଅଟେ। ଯଦି ଏହିପରି ଆମ ଜୀବନରେ ନାହିଁ, ତେବେ ମନ ପରିବର୍ତ୍ତନର ଦାନ ଆମମାନଙ୍କୁ ମିଳିନାହିଁ କିମ୍ବା ମିଳିବ ନାହିଁ ମଧ୍ୟ। ଯାହା ଫଳରେ ନା ମନ ପରିବର୍ତ୍ତନ କରିବା ନା ସ୍ୱର୍ଗକୁ ଯାଇପାରିବା, ସିଧା ସେହି ନର୍କ ପାଇଁ ଟିକେଟ କାଟିକି ପଡ଼ିଯିବା। ମନ ପରିବର୍ତ୍ତନର ଦାନ କାହାକୁ ମିଳିଥାଏ? ସିଧା ମନ ଯାହାର, କେବଳ ସେମାନଙ୍କୁ ମିଳିଥାଏ। ଟିକେ ପଢନ୍ତୁ ଦ୍ୱିତୀୟ ତୀମଥି 2:25 ପଦ।
ତାହାହେଲେ କେଜାଣି ଈଶ୍ୱର ସେମାନଙ୍କୁ ସତ୍ୟ ସମ୍ବନ୍ଧରେ ଜ୍ଞାନ ପାଇବା ପାଇଁ ମନ ପରିବର୍ତ୍ତନ ରୂପ ବର ଦେବେ।
ଦେଖନ୍ତୁ, ପରମେଶ୍ୱର କଣ କରନ୍ତି? ବର ଦିଅନ୍ତି ମନ ପରିବର୍ତ୍ତନ କରିବା ପାଇଁ।
ଆଜି ଆପଣମାନେ ନିଜ ନିଜକୁ ଟିକେ ପଚାରିକି ଦେଖନ୍ତୁ, ଆପଣମାନଙ୍କର ମନ କିପରି ଅଛି। ପୁଣି ଆସନ୍ତୁ ପଢିବା ରୋମୀୟ ପୁସ୍ତକ 2 ପର୍ବ 4 ପଦ।
କିମ୍ବା ଈଶ୍ୱରଙ୍କ କୃପା ଯେ ତୁମ୍ଭକୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯିବାକୁ ଚେଷ୍ଟା କରେ, ଏହା ନ ଜାଣି ତୁମ୍ଭେ କି ତାହାଙ୍କର ଉତ୍ତମତା, ଧୈର୍ଯ୍ୟ ଓ ଚିର ସହିଷ୍ଣୁତା ରୂପ ଧନ ସବୁ ତୁଚ୍ଛ କରୁଅଛ?
ହାଲେଲୁୟା। ପରମେଶ୍ୱର ଜଣେ ବ୍ୟକ୍ତିଙ୍କୁ, ସେ ଯିଏ ବି ହେଇଥାନ୍ତୁ ନା କାହିଁକି, ତାଙ୍କୁ ତିନୋଟି ବିଷୟ ଦେଇଥାନ୍ତି। ପ୍ରଥମରେ କଣ? କୃପା। ଦ୍ୱିତୀୟରେ ଚିର ସହିଷ୍ଣୁତା। ମନେ ରଖନ୍ତୁ, ଆମେ ଯେତେବେଳେ ପାପ କରୁଛୁ, ତାହା ସେ ସବୁ କିଛି ସହି ଯାଉଛନ୍ତି, କାରଣ ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଦଣ୍ଡ ଦେଇପାରିବେ, କିନ୍ତୁ ଦଣ୍ଡ ଦେଉନାହାନ୍ତି। ଦଣ୍ଡ ନ ଦେଇକି ସେ ସବୁ କିଛି ଆମମାନଙ୍କର ସହି ଯାଉଛନ୍ତି ବା ପରମେଶ୍ୱର କୃପା ଦେଇକି ଆମମାନଙ୍କୁ କଣ କରୁଛନ୍ତି? ମୌକା ଦେଉଛନ୍ତି। ଆମେ ପାପ କଲେ ସୁଦ୍ଧା ଆମକୁ ଜୀବିତ ରଖୁଛନ୍ତି। ଏହା କଣ? ପରମେଶ୍ୱରଙ୍କର କୃପା ଅଟେ। ଆମକୁ ପାପ କରିବା ସମୟରେ ଜୀବନରୁ ମାରି ଦେଇ ପାରିବେ ସେ, କିନ୍ତୁ ସେ ଆମମାନଙ୍କୁ ମାରୁନାହାନ୍ତି। ସେ ନ ମାରି ପାପ କରୁଥିଲେ ମଧ୍ୟ ଦେଖିକି ଚୁପଚାପ ସହି ଯାଉଛନ୍ତି। ଏବଂ ଚିର ସହିଷ୍ଣୁତାର ଅର୍ଥ କଣ ନା, ଏ ପାପକୁ ଛାଡ଼ିବ, ମନ ପରିବର୍ତ୍ତନ କରିବ। ଟିକେ ଭାବନ୍ତୁ, ପରମେଶ୍ୱରଙ୍କର ଆମ ପ୍ରତି ବ୍ୟବହାର କିପରି? ପରମେଶ୍ୱର ଆମକୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦେଉନାହାନ୍ତି କିମ୍ବା ସାଙ୍ଗେ ସାଙ୍ଗେ ବିନଷ୍ଟ କରୁନାହାନ୍ତି। ପରମେଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟିଏ ମୌକା ଦିଅନ୍ତି। ସେ ଚୁପଚାପ ସହି ଯାଉଛନ୍ତି ସତ କଥା, କିନ୍ତୁ ବାକ୍ୟ କଣ କୁହେ? କଣ ତୁମେ ପରମେଶ୍ୱରଙ୍କର କୃପା, ଚିର ସହିଷ୍ଣୁତା, ଧୈର୍ଯ୍ୟକୁ ତୁଚ୍ଛ କରୁଅଛ? ତୁ କଣ ଜାଣିନାହୁଁ ପରମେଶ୍ୱରଙ୍କର କୃପା ଯେ ତୁମକୁ ମନ ପରିବର୍ତ୍ତନ ଆଡ଼କୁ ଘେନି ଯାଉଛି? ମୋର ପ୍ରିୟମାନେ, ଯାହାଙ୍କ ଉପରେ ପରମେଶ୍ୱରଙ୍କର କୃପା ହେଉଛି, ତାହାଙ୍କୁ ହିଁ ପରମେଶ୍ୱର ମନ ପରିବର୍ତ୍ତନ କରିବାକୁ ମନ ଦିଅନ୍ତି, ତାହା ବି ସେ ଯାହାକୁ ପ୍ରେମ କରନ୍ତି। ଟିକେ ପଢନ୍ତୁ ପ୍ରକାଶିତ ବାକ୍ୟ 3 ପର୍ବ 19 ପଦ।
ଆମ୍ଭେ ଯେତେ ଲୋକଙ୍କୁ ପ୍ରେମ କରୁ, ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ। ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର।
ହାଲେଲୁୟା। ସେ ଯାହାକୁ ପ୍ରେମ କରନ୍ତି, ତାଙ୍କୁ ଅନୁଯୋଗ କରନ୍ତି ଓ ଶାସନ କରନ୍ତି ଏବଂ କହୁଛନ୍ତି, ମନ ପରିବର୍ତ୍ତନ କର। ପରମେଶ୍ୱର ଆମମାନଙ୍କୁ ବିଭିନ୍ନ ପ୍ରକାର ବିଷୟରେ କହୁଛନ୍ତି, ମନ ପରିବର୍ତ୍ତନ କର। କାହିଁକି? କାରଣ ସେ ପ୍ରେମୀ ଅଟନ୍ତି, ଆମକୁ ପ୍ରେମ କରୁଛନ୍ତି। ଯିଏ ଆଜି ନର୍କ ଆଡ଼କୁ ଯାଉଅଛି, ସେ ଖୁସି ହେଉନାହାନ୍ତି। ସେ କହୁନାହାନ୍ତି ଯେ ଭଲ ହେଲା ତୁ ନର୍କକୁ ଗଲୁ, ଏଇପରିକା କହୁନାହାନ୍ତି, ବରଂ ସେ ଆମମାନଙ୍କୁ ମୌକା ଦେଉଅଛନ୍ତି। ବାରମ୍ବାର ବାକ୍ୟ ଦେଇକି ମୌକା ଦଉଛନ୍ତି। ଯଦି ତୁମକୁ ବାକ୍ୟ ଦେଲା ପରେ ମଧ୍ୟ ମନ ପରିବର୍ତ୍ତନ ନ ହେଲା, ତେବେ ନର୍କକୁ ଯିବା ଛଡ଼ା ଆଉ କୌଣସି ବାଟ ନାହିଁ। ସେହି ସମୟରେ ପରମେଶ୍ୱର ଆଉ ମୌକା ଦେବେ ନାହିଁ। ଯା, ସିଧା ଯାଇକି ପଡେ। କାହିଁକି? ସମୟ ଶେଷ ହେଇଗଲା। ତେଣୁ ମନେ ରଖନ୍ତୁ, ପରମେଶ୍ୱର ମୌକା ଦେଉଛନ୍ତି, ଶାସନ କରୁଛନ୍ତି, ଅନୁଯୋଗ କରୁଛନ୍ତି। ସିଧା କଥାରେ ଯଦି କହିବା, ଆମକୁ ମାରି ମାରି ସାବାଡ଼ କରୁଛନ୍ତି, ଶାସନ କରୁଛନ୍ତି। ଆଉ ପରମେଶ୍ୱର ଯଦି ଥରେ ମାରିବେ, ସିଧା ଯାଇକି ହସ୍ପିଟାଲରେ ପଡ଼ିବେ। ମନେ ରଖନ୍ତୁ, ପରମେଶ୍ୱର ଆମମାନଙ୍କୁ ବାରମ୍ବାର ବାରମ୍ବାର ବାକ୍ୟ ଦେଇ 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 ଆମମାନଙ୍କୁ ମୌକା ଦଉଅଛନ୍ତି, ତଥାପି ଆମେମାନେ ବୁଝିପାରୁନାହୁଁ। ପରମେଶ୍ୱର ଜଣେ ବ୍ୟକ୍ତିଙ୍କୁ ସେଇ ନର୍କରୁ ବଞ୍ଚେଇବା ପାଇଁ କେତେ ମାରନ୍ତି, ଆପଣମାନେ ଜାଣିଛନ୍ତି? ପରମେଶ୍ୱର ତାଙ୍କୁ ଶାସନ କରୁଛନ୍ତି ଏବଂ କହୁଛନ୍ତି, ମନ ପରିବର୍ତ୍ତନ କର। ମାରୁଛନ୍ତିର ଅର୍ଥ ବାଡ଼ି ଧରିକି ମାରୁନାହାନ୍ତି ଆଜ୍ଞା, ଶାସନ କରୁଛନ୍ତି, ରୋଗ ପଠେଇ ଶାସନ କରୁଛନ୍ତି ଏବଂ କହୁଛନ୍ତି ମନ ପରିବର୍ତ୍ତନ କର। ଅଭାବ ପଠାଉଛନ୍ତି, ଘରକୁ ସମସ୍ୟା ପଠାଉଛନ୍ତି। ଏଇପରିକା କରି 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 ଆମମାନଙ୍କୁ ଶାସନ କରୁଛନ୍ତି। କାହିଁକି? ତୁ ମନ ପରିବର୍ତ୍ତନ କର, ତୋର ଜଣେ ପରମେଶ୍ୱର ଅଛି ବୋଲି ତୁ ଜାଣେ।
ଏହିପରିକା ଆମମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେମାନେ ବୁଝିବାକୁ ନାରାଜ। ପଢନ୍ତୁ ସେଇ ପ୍ରକାଶିତ ବାକ୍ୟ ଆଉଥରେ 3 ପର୍ବ 19 ପଦ ଟିକେ ପଢନ୍ତୁ।
ଆମ୍ଭେ ଯେତେ ଲୋକଙ୍କୁ ପ୍ରେମ କରୁ, ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ। ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର।
ଦେଖନ୍ତୁ, ପରମେଶ୍ୱରଙ୍କର ଶାସନ ଓ ଅନୁଯୋଗର ସୌଭାଗ୍ୟ ତାହାକୁ ହିଁ ମିଳେ ଯାହାକୁ ସେ ପ୍ରେମ କରନ୍ତି। ପରମେଶ୍ୱର ମନୁଷ୍ୟକୁ ପ୍ରେମ କରୁଛନ୍ତି ବୋଲି ବା ପ୍ରେମ କରୁଥିବା କାରଣରୁ ଜୀବନରେ ମନୁଷ୍ୟ ଯାହା ବି ପାପ କଲେ କିମ୍ବା ଭୁଲ କଲେ ମଧ୍ୟ ସହି ଯାଉଛନ୍ତି ଏବଂ ମୌକା ଦଉଛନ୍ତି, ତା ସହିତ ଦଣ୍ଡ ଦେଇକି ଶାସନ ମଧ୍ୟ କରୁଛନ୍ତି। ତେଣୁ ରୋମୀୟ ପୁସ୍ତକରେ ଲେଖାଯାଇଛି 8ର 28 ପଦରେ,
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ।
ଦେଖନ୍ତୁ, କାରଣ ପରମେଶ୍ୱର ମଧ୍ୟ ସେମାନଙ୍କୁ ପ୍ରେମ କରନ୍ତି। ଯେଉଁଦିନ ଆମେ ଏଇ ସମସ୍ତ ଜାଣି ମନ ପରିବର୍ତ୍ତନ କରୁଛୁ, ପାପରୁ ପୃଥକ ହେଉଛୁ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିବା ଆରମ୍ଭ କରୁଛୁ, ତେବେ କଣ ହୁଏ? ପଢନ୍ତୁ ଲୂକ ଲିଖିତ ସୁସମାଚାର 15 ପର୍ବ 7 ପଦ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ଆବଶ୍ୟକ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯିଏ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
ଦେଖନ୍ତୁ, ଯଦି ଜଣେ ପାପୀ ମନ ପରିବର୍ତ୍ତନ କରେ ତେବେ କଣ ହୁଏ? ପୁରା ସ୍ୱର୍ଗ ସେଇଦିନ ଖୁସି ହୁଏ, ଆନନ୍ଦରେ ପୁରା ନାଚି ଉଠେ। ପରମେଶ୍ୱର ଖୁସି ହୁଅନ୍ତି, ଦୂତମାନେ ସମସ୍ତେ ଖୁସି ହୁଅନ୍ତି। କଣ ନା ଏ ଆଜି ପାପରୁ ପୃଥକ ହେଲା, ଖରାପ ଠାରୁ ବାହାରି ଗଲା, ଦୁର୍ଗନ୍ଧ ଠାରୁ ବାହାରି ଆସିଲା, ଏବେ ସେ ସ୍ୱର୍ଗକୁ ଆସିବ, ସ୍ୱର୍ଗ ଆସିବ। ଏହିପରିକା ପୁରା ଖୁସିରେ ଆନନ୍ଦ କରୁଛନ୍ତି। ଏହି ବାକ୍ୟର 10 ପଦ ଟିକେ ପଢନ୍ତୁ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯିଏ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ଆଗରେ ଆନନ୍ଦ ହୁଏ।
ଦେଖନ୍ତୁ, ସ୍ୱର୍ଗଦୂତଙ୍କ ସମ୍ମୁଖରେ ବା ସାମ୍ନାରେ ବା ଆଗରେ ଆନନ୍ଦ ହୁଏ। 100 ଜଣ ମନ ପରିବର୍ତ୍ତନ କଲେ ନୁହେଁ ଆଜ୍ଞା, କେବଳ ଜଣେ ବି ଯଦି ମନ ପରିବର୍ତ୍ତନ କରୁଛି, ତାହେଲେ ସ୍ୱର୍ଗଦୂତ ମାନଙ୍କ ସାମ୍ନାରେ ସେହିଦିନ ସ୍ୱର୍ଗରେ ଆନନ୍ଦ ହେଉଛି। ତାପରେ କଣ ହୁଏ ପଢନ୍ତୁ, ଯଦି ଜଣେ ମନ ପରିବର୍ତ୍ତନ କରେ। ଯିଶାଇୟ 55 ପର୍ବ 7 ପଦ।
ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ। ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ। ଆଉ ସେ ଆମ୍ଭମାନଙ୍କର ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବେ।
ଦେଖନ୍ତୁ, ବହୁଳ ରୂପରେ ବା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଯାହା ବି ପାପ କରିଥିବ ସବୁ କିଛି କଣ ହେବ? କ୍ଷମା ପାଇବ ଯଦି ମନ ପରିବର୍ତ୍ତନ କରିବା। ପୁଣି କଣ ହେବ? ପ୍ରେରିତ ପୁସ୍ତକ 3ର 19 ପଦ ପଢନ୍ତୁ।
ଅତଏବ ଯେପରି ଆପଣମାନଙ୍କର ପାପ ମୋଚନ ହୋଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ।
ଦେଖନ୍ତୁ, ପୁରା ପାପ ଲିଭାଯିବ, ପାପ ମୋଚନ କରାଯିବ, ଗୋଟିଏ ବିନ୍ଦୁ ସୁଦ୍ଧା ରହିବ ନାହିଁ। କଣ କଲେ? ମନ ପରିବର୍ତ୍ତନ କଲେ। ପୁଣି କଣ ହେବ?
ସେଥିରେ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଉନ୍ତୁ, ତାହାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ।
ଦେଖନ୍ତୁ, ପବିତ୍ର ଆତ୍ମା ମଧ୍ୟ ପାଇବେ ଯଦି ମନ ପରିବର୍ତ୍ତନ କଲେ। ମୋର ପ୍ରିୟମାନେ, ଆଜି ଆପଣମାନେ କଣ ଚାହୁଁଛନ୍ତି? ଯୀଶୁଙ୍କ ପଛରେ କାହିଁକି ବାହାରିଛନ୍ତି ଆପଣମାନେ? ଯଦି ଆପଣମାନେ ବର୍ଷ ବର୍ଷ ସଂଖ୍ୟା ତାଙ୍କ ପଛରେ ଚାଲୁଥିବେ, କିଛି ଲାଭ ନାହିଁ, ରହିଯିବେ ଯଦି ମନ ପରିବର୍ତ୍ତନ ନ କରିବେ। ଏବେ ତ କହିକି ବୁଲୁଛନ୍ତି, ମୁଁ ଯୀଶୁଙ୍କର ଅଟେ, ମୁଁ ବାଇବେଲ ପଢୁଛି, ପ୍ରାର୍ଥନା କରୁଛି, ଗିର୍ଜାକୁ ଯାଉଛି, ଦାନ ଦଶମାଂଶ ଦେଉଛି, ଆରାଧନା କରୁଛି ଆଜ୍ଞା, କିଛି ଲାଭ ନାହିଁ। ସବୁ କରୁଛନ୍ତି ସତ କଥା, ଯଦି ମନ ପରିବର୍ତ୍ତନ କରୁନାହାନ୍ତି ତେବେ ଆପଣମାନେ ଭୁଲି ଯାଆନ୍ତୁ କଣ ସେ ସ୍ୱର୍ଗକୁ ଯିବାକୁ। କାରଣ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି ଲୂକ ଲିଖିତ ସୁସମାଚାର 9 ପର୍ବ 25 ପଦରେ,
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣାକୁ ବିନାଶ କରେ ବା ହରାଏ, ତେବେ ତାହାର କି ଲାଭ?
କି ଲାଭ? ଆମେ ତାଙ୍କ ପଛରେ ଚାଲୁଛୁ ସତ କଥା, କିନ୍ତୁ କେଉଁ ମନୋବୃତ୍ତିରେ ଚାଲୁଛୁ? କଣ ଆମମାନଙ୍କର ମନ ପରିବର୍ତ୍ତନ ହେଇଛି ତ? ସ୍ୱର୍ଗ ଯିବା ତ ନା ଏମିତି ହିଁ ବାଇବେଲ ଧରି ବୁଲୁଛୁ? ଯଦି ଆପଣମାନେ ଏଇ ବାକ୍ୟକୁ ଶୁଣିକି ମଧ୍ୟ ଆପଣମାନଙ୍କର ମନକୁ ଯଦି ପରିବର୍ତ୍ତନ ନ କରିବେ, ତେବେ ଛଳନା କରି ତାଙ୍କ ପଛରେ ବୁଲୁଛନ୍ତି, ମନେ ରଖନ୍ତୁ। ଆଉ ସେମିତି ଲୋକମାନଙ୍କୁ ପ୍ରଭୁ କଣ କହୁଛନ୍ତି ଜାଣିଛନ୍ତି? ପଢନ୍ତୁ ଯୋହନ ଲିଖିତ ସୁସମାଚାର 6 ପର୍ବ 26 ପଦ।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଆଶ୍ଚର୍ଯ୍ୟ କର୍ମ ଦେଖିବାରୁ ଯେ ତୁମ୍ଭେମାନେ ମୋହର ଅନ୍ୱେଷଣ କରୁଅଛ ତାହା ନୁହେଁ, ମାତ୍ର ରୁଟି ଖାଇ ପରିତୃପ୍ତ ହେବାରୁ ମୋହର ଅନ୍ୱେଷଣ କରୁଅଛ।
ଦେଖନ୍ତୁ, ଏବେ ଆପଣମାନେ ଚିନ୍ତା କରନ୍ତୁ, ଆପଣ କଣ କରିବେ? ଆପଣମାନେ କଣ ପାଇଁ ତାଙ୍କ ପଛରେ ବାହାରିଛନ୍ତି? ପ୍ରକୃତରେ ତାଙ୍କରି ଯୋଜନାକୁ ପୁରା କରିବା ପାଇଁ ବା ତାଙ୍କରି ଯୋଜନା ଅନୁସାରେ ଚାଲିବା ପାଇଁ, ନା ନିଜେ ନିଜର ସ୍ୱାର୍ଥ ପାଇଁ ବାହାରିଛନ୍ତି? ନିଜକୁ ନିଜେ ପରୀକ୍ଷା କରିକି ଦେଖନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଗୌରବ ପ୍ରଶଂସା ପାଅ। ଜୀବନ୍ତ ରାଜା, ଆମମାନଙ୍କର ଯାହା ବି କିଛି ଅଭାବ ଥିଲା, ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଚେତାବନୀ ଦେଇଛ ବୋଲି ତୁମକୁ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ସବୁ ବିଷୟ ତୁମ ପାଦ ତଳେ ସମର୍ପଣ କରୁଛୁ ବାପା। ତୁମରି ଇଚ୍ଛା ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ପୂର୍ଣ୍ଣ ହେଉ। ପ୍ରିୟ ପ୍ରଭୁ, କେବଳ ଆମମାନଙ୍କୁ କୃପା କର, ଦୟା କର, ଯେପରି ଆମେମାନେ ତୁମ ସାଙ୍ଗରେ ଲାଗି ରହିବୁ ପିତା, ସେଥିପାଇଁ ଆମମାନଙ୍କୁ କୃପା କର। ସବୁ ବିଷୟ ତୁମ ପାଦ ତଳେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।